ଶିରଶିର ଶିରଶିର ହେଇଯାଉଛି। ଆମ ଘରେ ମୋ ବା ନଥିବା ଅବସ୍ଥାରେ ଏ ପେଣ୍ଡୁ ଭାଇ ମୋ ସହିତ ଯାହା କଲା ନା, ଏ ଯାଏ ମୋ ଦେହରୁ ଦରଜ ଯାଇନି।
ବାଳ ନବ ବାଳ, ବାଳ ନବ ବାଳ, ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ମୁଁ ବୁଲି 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 କରୁଛି ମୁଁ ବାଳ ବେପାର, ମୁଁ ବୁଲି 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 କରୁଛି ମୁଁ ବାଳ ବେପାର। ଅଜା, ବାଳ ଅଛି। ଲମ୍ବା ବାଳ ହେଲେ ଅଲଗା ରେଟ୍, ପତଳା ହେଲେ ଅଲଗା ରେଟ୍, କୁଚୁକୁଚିଆ ହେଲେ ଟିକେ ଅଲଗା ରେଟ୍, ଆଉ ସିଧା ହେଲେ ଟିକେ ଅଧିକ ରେଟ୍। ଆଚ୍ଛା, ତମ ପାଖରେ କେତେ ପ୍ରକାର ବାଳ?
ପେଣ୍ଡୁ ଭାଇ, ତମେ କଣ ବାଳ ବେପାରୀ?
ଆରେ, ବାଳରୁ ପରା ଭଲ ଲାଭ ହୁଏ। ତୁ ଯୋଉ କେଣ୍ଡା କେଣ୍ଡା ବାଳ ରଖିଛୁ ନା, ଇଚ୍ଛା ହଉଛି ଖୁର ଲଗେଇ ପୁରା ଚାଞ୍ଚି ନେଇଯିବା।
ନା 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 ନା, ମତେ ନା ତମର ସେ ଖୁରକୁ ଭାରି ଡର। ଏ ବୋପାଲୋ, ଏଡେ ଲମ୍ବା ସେଇଟା, ସେଦିନ ରାତିରେ ମାରିଥିଲା ଯେ ଏଯାଏ ଦରଜ ଯାଇନି ପା।
ଆରେ, ଆଉ ଥରେ ମାରିବି। ଏ ଯାଏ ମୁଁ କାଠି ମାରିବି, ଏବେ ଏଇଠି ମାରିବି, ଆଉ ସବୁ ବାଳ ପୁରା ଚାଞ୍ଚିକି ପୁରା ନାଣ୍ଡି କରିଦେବି।
ମୁଁ କଣ ମନା କରୁଛି? ହେଇଟି ମୋ ବା ଆସିବା ପୂର୍ବରୁ ଯାହା ଯାହା କରିବା କଥା ଜଲ୍ଦି କରିଦିଅ, ନହେଲେ ସେ ଯୋଉ ଡାଉ କୁକୁଡ଼ା ଆସିବ, କିଛି ସୁଦୁରୁ କରେଇ ଦବନି।
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ତା ଖୁର ଲଗେଇବି ଆଉ।
ହେଇଟି କଣ ହେଲା? ହାତ ମାରିବ, ଚିପିବ, ଟାଣିବ, ପୁଣି କଣ?
ବାଳ। ଖୁର ମାରିବା ପୂର୍ବରୁ ଆଗ ମୁଁ ହାତ ମାରି ଚେଷ୍ଟା କରେ, ଲାଗୁଛି ନା ଖସୁଛି, ତାପରେ ବାଳକୁ ଯାଇ ଚିପିବି, ନହେଲେ ସାଇଜ କେମିତି ଜାଣିବି? ତାପରେ ଟାଣିବି, ଯଦି ଛିଡ଼ିଗଲା ତ ଭଲ କଥା, ଯଦି ନ ଛିଡ଼ିଲା ଭାବିବି ହାଇବ୍ରିଡ ମାଲ। ତାପରେ ତ ଖାଲି ସାଙ୍ଗେ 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 ମାରିବି ଆଉ।
କଣ ଏତେ କାମ ଆହୁରି ଅଛି? ଏତେ ସବୁ କଲା ବେଳକୁ ସେଠି ମୋ ବା ପଳେଇ ଆସିବଣି।
ତୋ ଶଳା ବୋପାର ମୁଁ ପୁରା ଦାମ ଲଗେଇ ଦେଇଛି। ତାରି ଆଗରେ ଖୁର ମାରିବି, ସେ ଶଳା ପାଟିରେ ବିଣ୍ଡା ଦେଇ ରହିବ। ହେଲେ ଟିକେ ଆସୁନ।
ହେଇଥିବା, ତମେ କଣ ମୋ ସାଇଜ ଜାଣିନ?
ଆଲୋ, ସାଇଜ କଣ ସବୁବେଳେ ସମାନ ରହେ? କେତେବେଳେ ଲୁସ୍କି ଯାଏ ତ କେତେବେଳେ ଫୁସ୍କି ଯାଏ। ଶଳା ଜଳବାୟୁ ଯେମିତି ପରିବର୍ତ୍ତନ ଦେଖା ଦଉଛି ନା, ସାଇଜଟା ଖାଲି ପୁରା ବଢି ଚାଲିଛି।
ହେଇଟି ଆସ। ଆସ ବା, ପାଖକୁ ଟିକେ ଆସ ଆଉ ମୋର ଦେଖ।
ଇସ୍, କଣ କରିଛି ଲୋ ସରକାର? ଶଳା ମୋର ଯୋଉଠି ହାତଟା ବାଜିଲା ନା, ସାଇଜଟା ଖାଲି ପୁରା ବଢି ଚାଲିଲା।
ହେଇଟି ବା, ଏମିତି ଦେଖୁଥିବ ନା ଆଉ କିଛି କରିବ? ଏମିତି ଦେଖୁ ଦେଖୁ ସିଆଡ଼େ ନହେଲେ ରାତି ପାଇଯିବ ଯେ।
ଆଲୋ, ମୁଁ ଦେଖୁଛି ତୁ ପୁରା ଫୁଲ ପିକଅପରେ ଅଛୁ। ତୋ ଟେମ୍ପରେଚର ଏମିତି ତାତିଛି ଯେ ମୁଁ ଶଳା ତତେ ନ ମାରିଲେ ତୁ ପରା ମତେ ଓଲଟି ମାରିବୁ।
ହେଇଟି କେତେ ଖାଲି ମାରି ମାରି ହଉଛ କହିଲ? ଆଉ ଜଲ୍ଦି ଟିକେ ମାରୁନ।
ହଉ, ମାରିଲି।
କେଞ୍ଚି ନେଲା ଲୋ।
ଆମ ଘରେ ଚାଲିଛି ପିଠିଆ ପାଲାରେ, ଆମ ଘରେ ଚାଲିଛି ପିଠିଆ ପାଲା। ଦିନ ରାତି ଦେଖୁଛି, ଦିନ ରାତି ଦେଖୁଛି ଦୁଆର ମେଲାରେ। ଆମ ଘରେ ଚାଲିଛି ପିଠିଆ ପାଲା, ଆମ ଘରେ ଚାଲିଛି।
କଚ କଚ ସାଉଣ୍ଡ। ଆରେ ହେ, ଶଳା ତେଣ୍ଡାରେ କିଏ ପାଣି ଢାଳୁଛି ନା କଣ କି? ଏଇଟା ତ ହଉଛି ମୋ ମଣି। ଶଳା, ଏ ଟୋକାଟା କିଏ?
ମୋ ପଛରୁ କିଏ ଖେଞ୍ଚୁଛ? ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତରେ ଅଛି।
ଓ, କି ମଜା! I love you.
ଶଳା, କି କୁକୁରିଆ ବେଗ ହେଲା ରେ। ଶଳା, ଆଉ ଦିନ ରାତି କିଛି ମାନୁନାହାନ୍ତି। କୁକୁର ମାନଙ୍କ ପରି ଶଳା ରାସ୍ତାଘାଟରେ ବି ଚଢି ଯାଉଛନ୍ତି। ଶଳା, କିଏ ବେ ତୁ?
ଶଳା, ସରିଲା, କି ଶାନ୍ତି!
ଆବେ ହେ ଶ୍ୱଶୁର ପୁଅ କେନ୍ଦୁ, ଆବେ ଶଳା, ତୁ ମୋ ଘରେ ମୋ ଝିଅକୁ କଣ କରୁଥିଲୁ?
ଜମି ଚଷୁଥିଲି, ହେଲେ ସେ ଶଳା ଜମିଟା ଏତେ ଟାଣ ଯେ ମୋ ଲଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା। ମୋ ବୋପାଲୋ!
ହେଇଟି ବା, ତମେ କଣ ଥକିଗଲ କି? ହଉ, ଆସ, ଘର ଭିତରକୁ ଆସ, ମୁଁ ତମ ଗୋଡ ହାତ ଚିପିବି।
ଶଳା ରାଣ୍ଡି ଛୁଆ, ତମେ ଘର ଭିତରକୁ ଆସ, ମୁଁ ତମ ଗୋଡ଼ ହାତ ଚିପିବି। ରାଣ୍ଡି ଛୁଆ, ଦିନକ ପାଇଁ ତ ବାପର ଗୋଡ଼ ଘଷିନୁ, କହିଲା ନା ଆସ ଗୋଡ଼ ଘଷି ଦେବି।
ବାପା, ସେ ପା ହାଲିଆ ହେଇଯାଇଛନ୍ତି, ତାଙ୍କୁ ଟିକେ ବିଶ୍ରାମ ଦରକାର।
କାଇଁ, ସେ ଶ୍ୱଶୁର ପୁଅ କଣ ପଥର ଟେକୁଥିଲା କି ହାଲିଆ ହେଇଯାଇଛି?
ତମେ କାହିଁ ସେ ଯନ୍ତ୍ରଣା ବୁଝିବ? ସେ ସବୁ ବେଳ ଚାଲିଗଲା। ଏଇଠି ଶ୍ୱଶୁର ଭଲ ବିହନ ବୁଣିଛି, ପୁରାପୁରି ଓରିଜିନାଲ ମାଲ। ଆଉ ଦେଖିବ, ଆସନ୍ତା ବର୍ଷ ଏତିକି ବେଳକୁ ତୁମ କୂଳରେ ଛୁଆ ଥିବ ଆଉ ଅଧା ରାତି ହେଇ ଗେଲ ହଉଥିବ, ଗେଲ।
ବାପା, ମତେ ବି କାଇଁ କେମିତି କେମିତି ଲାଗୁଛି। ଲାଗୁଛି ଯେମିତି ମୋ ପେଟ ଭିତରକୁ କିଏ ଗୋଟେ କାମୁଡି ପକଉଛି।
ମରଣ।
ହଁ, ଧୀରେ ଧୀରେ ତମକୁ ସେମିତି ଲାଗିବ। ଆଉ ଦେଖିବ, କିଛି ଦିନ ପରେ ସେଠି ଗୋଟେ ଅଟ୍ଟାଳିକା ଛିଡା ହବ।
ଶ୍ୱଶୁର ପୁଅ, ତୁ ଚିକି ଥାଉନୁ, ଟଙ୍କା ବ୍ଲାକ କରୁଛୁ। ଶଳା ମୋର ସଜ ଝିଅଟାକୁ ତାର ଶଳା ଅଖଜିଆ କରୁଛୁ।
ଏଇଠି ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ନ ହବା ଆଗରୁ ପୁରାପୁରି ହେଇଯିବ। ଆସୁଛି ଡାର୍ଲିଂ, ଆସୁଛି।
ହେଇଟି ବାପା, ରୁହ ଟିକେ। ହେଇଟି ଶୁଣ, ବାପା ଏମିତି ଘରେ ନଥିଲେ ତମେ ବେଳେ ବେଳେ ଟିକେ ଆସୁଥିବ।
ଏ ପଚାରିବାକୁ ଅଛି? ବାରମ୍ବାର ଆସିବି ଆଉ ଦନାଦନ ନାଦିକି ଯିବି। ଏମିତିକା ନାଦିବି ଯେ ମୁଁ ନ ନାଦିଲେ ବିରୁ ଭାଇକି ଡାକିବି। ଆସୁଛି ଡାର୍ଲିଂ।
ଶ୍ୱଶୁର ପୁଅ, ତୁ ଯାଉଛୁ ନା ନାଇଁ?
ଆସୁଛି।
ବାପା, ବାପା, ମତେ ତାଙ୍କ ସହିତ ବାହାଘର କରେଇଦିଅ।
ଶଳା ରାଣ୍ଡି ଛୁଆ କହିଲା କଣ ବାପା ମତେ ତାଙ୍କ ସହିତ ବାହା।